କ୍ଷିତି_ଜ୍ୟୋତି_ଆଶ୍ରମ_ତରଫରୁ_ଆଦିବାସୀ_ସାନ୍ତାଳୀ_ଛାତ୍ରଛାତ୍ରୀ_ଙ୍କୁ_ପାଠ୍ୟ_ଉପକରଣ_ବଣ୍ଟନ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତି_ଜ୍ୟୋତି_ଆଶ୍ରମ ଘଟଗାଁ ଶାଖା ଆନୁକୂଲ୍ୟରେ ଘଟଗାଁ ବ୍ଲକର ଉପରଡିହା ପଞ୍ଚାୟତ ଅନ୍ତର୍ଗତ ବାଲିଯୁଡ଼ି ଗ୍ରାମର କେନ୍ଦୁଡିହା ଆଦିବାସୀ ସାନ୍ତାଳୀ ସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁକୁନ୍ଦପୁର ପାଟନା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ସାହୁ ଏବଂ ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜିଲ୍ଲା ସଭାପତି ମାୟାଧର ବାରିକ, କ୍ଷିତି_ଜ୍ୟୋତି_ଆଶ୍ରମର କେନ୍ଦ୍ର ପରିଚାଳକ ଅର୍ଜୁନ ଚରଣ ମହାନ୍ତ ଓ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ପଲେଇ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖାତା, କଲମ, ବିସ୍କୁଟ ଓ ଚକୋଲେଟ୍ ଇତ୍ୟାଦି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କ୍ଷିତି_ଜ୍ୟୋତି_ଆଶ୍ରମର କେନ୍ଦ୍ର ସଂଗଠକ ବାବା ଚରମାନନ୍ଦ ଦାସ ଓରଫ ପ୍ରତାପ। କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ ସହକାରୀ ଶିକ୍ଷକ ବିରଞ୍ଚି ମୁଣ୍ଡା, ଗୋପାଳକୃଷ୍ଣ ମୁଣ୍ଡା ଓ ସୁନୀଲ କୁମାର ବେହେରା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।